କଳାହାଣ୍ଡିରେ ସଡ଼କ ଦୁର୍ଘଟଣା, ବୋଲେରୋ ସହ ପିଟି ହେଲା ଧାନ ବୋଝେଇ ଟ୍ରକ୍, 4 ମୃତ, 7 ଗୁରୁତର। କେସିଙ୍ଗା ଥାନା ଜାତୀୟ ରାଜପଥ ତୁର୍ଲାଖମନଠାରେ ଏହି ଦୁର୍ଘଟଣା ଘଟିଛି। ଟିତକେଲାଠାରୁ ପିପଲପଦରକୁ ବରଯାତ୍ରୀ ଯାଇ ବୋଲେରୋରେ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏକ ଧାନ ବୋଝେଇ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। 7 ଗୁରୁତରଙ୍କୁ ପ୍ରଥମେ କେସିଙ୍ଗା ହସ୍ପିଟାଲ ଏବଂ ପରେ ଭବାନୀପାଟଣା ହସ୍ପିଟାଲକୁ ପଠାଯାଇଛି। ଗୁରୁତର ଜଣେ ପିଲାକୁ ବୁର୍ଲା ମେଡିକାଲକୁ ରେଫର କରାଯାଇଛି। ମୃତକ ମଧ୍ୟରେ 3 ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ବୋଲେରୋରେ ସମୁଦାୟ 11 ଜଣ ଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଦୁର୍ଦ୍ଦାନ୍ତ ଡ୍ରଗ୍ସ ମାଫିଆ ମହମ୍ମଦ ରାଜା ଗିରଫ। ପୁରୀ ଡେଲାଙ୍ଗ ଅଞ୍ଚଳରୁ ରାଜାକୁ ଗିରଫ କଲା ଏସ୍ଟିଏଫ୍। ଜାନୁଆରୀ 25 ତାରିଖରେ ନୟାଗଡ଼ରୁ 3 କେଜି ବ୍ରାଉନ୍ ସୁଗାର, 65 ଲକ୍ଷ ଟଙ୍କା ଓ ବନ୍ଧୁକ ଗୁଳି ଜବତ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ରାଜା। ପୂର୍ବରୁ ଏହି ଘଟଣାରେ 2 ଜଣ ଗିରଫ ହୋଇଥିଲେ। ଧୀରେ ଧୀରେ ଖୋଲୁଛି ଠକ ଡାକ୍ତର ରମେଶଙ୍କ ଗୁମର। ନକଲି ଡାକ୍ତରଙ୍କ ବିରୋଧରେ ଆଉ ଏକ ଠକେଇର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କୁ 4 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଚାରା ଗଛ ନେଇ ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଏନେଇ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ରମେଶଙ୍କ ବିରୋଧରେ ଆଉ ଜଣେ ଡାକ୍ତର ମଧ୍ୟ ଅଭିଯୋଗ କରିଛନ୍ତି। ରମେଶଙ୍କ ଠକେଇ ସିଣ୍ଡିକେଟରେ ତାଙ୍କ ଭଉଣୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତାଙ୍କୁ ପଚରାଉଚରା କରିଛି ମହିଳା ଥାନା ପୋଲିସ। ଭଉଣୀଙ୍କ ସହ ଭିଣୋଇ ମଧ୍ୟ ଠକେଇ ଘଟଣାରେ ସାମିଲ ଥିବା ଅଭିଯୋଗ ହୋଇଛି। ରମେଶଙ୍କ ଭିଣୋଇଙ୍କୁ ବି ପଚରାଉଚରା କରିପାରେ ପୋଲିସ। ନକଲି ଡାକ୍ତରଙ୍କ ବିରୋଧରେ ଆଉ ଏକ ଠକେଇର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 17 ଜଣଙ୍କୁ ସେ ବିବାହ କରିଛନ୍ତି ଏବଂ 17 ଜଣଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ଲୁଟିଥିବା କଥା ସାମ୍ନାକୁ ଆସିଥିଲା। ଅନ୍ୟ କାହାକୁ ଡାକ୍ତରଖାନାରେ ଚାକିରି କରାଇ ଦେବାକୁ ନେଇ ମଧ୍ୟ ସେ ଟଙ୍କା ଲୁଟିଥିଲେ। କିନ୍ତୁ ଆଉ ଜଣେ ଗୋଟେ ଅଭିଯୋଗ ଆସିଛି ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କଠାରୁ, ବ୍ୟବସାୟୀଙ୍କୁ 4 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଧୀରେ ଧୀରେ ଠକେଇର ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମ୍ପୃକ୍ତି ଏଥିରେ କାହାର ଅଛି ତାଙ୍କ ପରିବାର ଲୋକଙ୍କ ଭିତରୁ, ସେ ନେଇକି ପୋଲିସ କଣ କେମିତି ଛାନଭିନ କରୁଛି?
ଦେଖନ୍ତୁ, ଅଭିଯୋଗ ଆଧାରରେ ଗତକାଲି ରାତିରେ କେନ୍ଦ୍ରାପଡ଼ା ଅଞ୍ଚଳରେ କମିଶନର ପୋଲିସ ଚଢ଼ାଉ କରିଥିଲା, ଯୋଉଥିରେ ତାଙ୍କ ଭଉଣୀକୁ ବି ଅଟକ ରଖି ଜେରା କରୁଛି ଏବଂ ତାଙ୍କ ଭିଣୋଇ ଏବେ ଫେରାର ଅଛନ୍ତି। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀ ଏବେ ଅଭିଯୋଗ କରୁଛନ୍ତି ମହିଳା ଥାନାରେ, ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ସେ ଚୂନ ମାରିଛନ୍ତି, ଅର୍ଥାତ୍ ତାଙ୍କ ପାଖରୁ 4 ଲକ୍ଷ ଟଙ୍କାର ଚାରା ଆଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କା ଦେଇନଥିବା ଅଭିଯୋଗ କରୁଛନ୍ତି। ଏନେଇ ମହିଳା ଥାନା ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢାଇଛି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ତାଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ତାକୁ ରିମାଣ୍ଡ ପାଇଁ ଆବେଦନ କରିବ କମିଶନର ପୋଲିସ। ସେ ଠକେଇକୁ ନେଇ ତଦନ୍ତ କରୁଛି। ତା ସହିତ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ସେମାନଙ୍କର ମଧ୍ୟ ବୟାନ ଆଧାର କରୁଛି, ରେକର୍ଡ କରୁଛି କମିଶନର ପୋଲିସ। ତେଣୁ ଯଦି କହିବା, ରମେଶ ବିରୁଦ୍ଧରେ ଦିନକୁ ଦିନ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି। ଏହା ସହିତ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ଯେତେବେଳେ ରିମାଣ୍ଡ ଅବଧି ଶେଷ ହେବ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ କମିଶନର ପୋଲିସ। ହୁଏତ ଏବେ ସୁଦ୍ଧା ଯଦିଓ ତାଙ୍କ ଟଙ୍କା ଯେତେ ଠକେଇ ହେଇଛି, ଟଙ୍କା କେଉଁଠି ବିନିଯୋଗ ହୋଇଛି ତାହା ସ୍ପଷ୍ଟ ଜଣାପଡୁନି। ତ ଟଙ୍କା ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, ଏସବୁ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ବିଲକୁଲ, ଏବଂ ଅନୁମାନ କରାଯାଉଛି ଯଦି 5 ଦିନ ସଫିସିଏଣ୍ଟ ହୋଇନି ପୋଲିସ ପାଇଁ କିମ୍ବା ଅନ୍ୟ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ମଧ୍ୟ ରିମାଣ୍ଡରେ ନିଆଯାଇପାରେ ଏହି ଠକ ଡାକ୍ତର ରମେଶକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।